ଫ୍ରେଣ୍ଡସ୍, ଆମର ଏଇ ଦୁନିଆ ସତରେ ବହୁତ ଅଜବ ଅଟେ। ଏଠି ପ୍ରତି ମିନିଟ୍ରେ ହଜାର ହଜାର ପିଲା ଜନ୍ମ ହୁଅନ୍ତି ଏବଂ ତା ଭିତରୁ କିଛି ଏମିତି ନମୁନା ବି ବନିଯାଆନ୍ତି, ଯିଏ ଭଲରେ ନୁହେଁ ବରଂ ଖରାପ କାମ କରି ରେକର୍ଡ ସୃଷ୍ଟି କରନ୍ତି। ଆଜିର ଏହି ଧମାକାଦାର ଭିଡ଼ିଓରେ ଆପଣ ସେମିତି କିଛି ଲୋକମାନଙ୍କର କାରନାମା ଦେଖିବେ, ଯାହା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ନା କେବଳ ଆଶ୍ଚର୍ଯ୍ୟ କରିବ, ବରଂ ଆପଣଙ୍କ ହୋସ୍ ଉଡ଼ାଇ ଦେବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୋଲିସ ବାଲା ଲୋକମାନଙ୍କର ସେବା ପାଇଁ ଥାଆନ୍ତି ଏବଂ ଏମାନଙ୍କ ମଧ୍ୟରୁ କିଛି ତ ଭଲ କାମ କରନ୍ତି, କିନ୍ତୁ ଅନ୍ୟ କିଛି ଖରାପ କାମ କରି ନିଜ ଏବଂ ଡିପାର୍ଟମେଣ୍ଟର ନାଁକୁ ତଳେ ପକାଇ ଦିଅନ୍ତି। ଏହି ବ୍ଲାକ୍ ଜ୍ୟାକେଟ୍, ମାସ୍କ ଏବଂ ଟୋପି ପିନ୍ଧିଥିବା ଲୋକଟି ପୋଲିସ ପାଖକୁ ନିଜ ବାଇକ୍ ହଜିଯାଇଥିବାର କମ୍ପ୍ଲେନ୍ ଆଣି ଆସିଥିଲା, କିନ୍ତୁ ତାକୁ ସାହାଯ୍ୟ କରିବା ପରିବର୍ତ୍ତେ ପୋଲିସ କର୍ମୀ ଓଲଟା ଗାଳି କରିବା ଆରମ୍ଭ କରିଦେଲେ।
कहीं गाड़ी छोड़ कर आइएगा, यहाँ कहिएगा कि चोरी हो गया।
କିନ୍ତୁ ଫ୍ରେଣ୍ଡସ୍, ଏହି ଘଟଣା ଆପଣଙ୍କୁ ଯେତେ ସିମ୍ପଲ୍ ଲାଗୁଛି, ଅସଲରେ ସେତେ ସିମ୍ପଲ୍ ନୁହେଁ। କାରଣ ଏହି କଳା ଜ୍ୟାକେଟ୍ ପିନ୍ଧିଥିବା ଲୋକ ଅନ୍ୟ କେହି ନୁହେଁ, ବରଂ ସେ ଜିଲ୍ଲାର ଏସ୍ଏସ୍ପି ଥିଲେ, ଯିଏ ପୋଲିସମାନଙ୍କର କାମ ଚେକ୍ କରିବା ପାଇଁ ରାତିରେ ସିଭିଲ୍ ଡ୍ରେସ୍ରେ ବାହାରିଥିଲେ। ଏହି ଘଟଣା ପରେ ସେହି ପୋଲିସ ଅଫିସର ବିରୋଧରେ ସଠିକ୍ ଆକ୍ସନ୍ ନିଆଗଲା। ଫ୍ରେଣ୍ଡସ୍, ଏହି ଏସ୍ଏସ୍ପିଙ୍କର ଶାନଦାର କାମ ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, 31 ଅକ୍ଟୋବର 2019ରେ ଇଂଲଣ୍ଡର ଏକ ସହରରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସିସିଟିଭିରେ ରେକର୍ଡ଼ ହୋଇଗଲା। ଭିଡ଼ିଓରେ ବାଇକର୍ସମାନଙ୍କର ଏକ ବଡ଼ ଗ୍ୟାଙ୍ଗ ପେଟ୍ରୋଲ ପମ୍ପରେ ପଶି ଆସିଲା ଏବଂ ହଙ୍ଗାମା ଷ୍ଟାର୍ଟ କରିଦେଲା। ପ୍ରଥମେ ତ ସେମାନେ ପେଟ୍ରୋଲ ପମ୍ପର ଦୋକାନରେ ପଶିଗଲେ ଏବଂ ସବୁ ଜିନିଷ ଚୋରି କରିନେଲେ ଏବଂ ତାପରେ ଗାଡ଼ିରେ ଫ୍ରିରେ ପେଟ୍ରୋଲ ଭରି ସେଠାରୁ ଗାୟବ ହେଇଗଲେ। ଫ୍ରେଣ୍ଡସ୍, ଜୀବନରେ କେବେ ବି ହାର ମାନିବା କଥା ନୁହେଁ, ଏହା ଏହି ଭିଡ଼ିଓ ପ୍ରମାଣିତ କରିଦେଲା। ଆମେରିକାର କୌଣସି ସହରରେ ଗୋଟିଏ ରେସ୍ ଆୟୋଜନ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ବହୁତ ଲୋକ ଜମା ହେଇଥିଲେ। ରେସ୍ ଷ୍ଟାର୍ଟ ହେଲା ଏବଂ ରେସ୍ର ଷ୍ଟାର୍ଟିଂରୁ ଗୋଟିଏ ଝିଅର ଜୋତା ପାଦରୁ ବାହାରିଗଲା। ସମସ୍ତେ ଭାବିଲେ ବିଚରା ଏହି ଝିଅଟି ସବୁଠୁ ପଛରେ ପଡ଼ିଯିବ, କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଏହି ଝିଅଟି ଯାହା କରି ଦେଖାଇଲା, ତାହା ସେଦିନ ସମସ୍ତଙ୍କୁ ହୋସ ଉଡ଼େଇ ଦେଲା। ଏତେ ପଛରେ ଥାଇକି ବି ସେ ନା କେବଳ ସେମାନଙ୍କୁ ଓଭରଟେକ୍ କଲା, ବରଂ ଫାଷ୍ଟ ପ୍ରାଇଜ୍ ବି ନିଜ ନାଁରେ କରିନେଲା। ଏହି ଭିଡ଼ିଓ ମୁମ୍ବାଇର ମୀରା ରୋଡ ଏରିଆରୁ ଜୁଲାଇ 2021ରେ ରେକର୍ଡ କରାଯାଇଥିଲା, ଯେଉଁଥିରେ ଗୋଟିଏ ଟ୍ରାଫିକ୍ ପୋଲିସ ନୋ ପାର୍କିଂରେ ଠିଆ ହେଇଥିବା ଏକ ଗାଡ଼ିରେ ଲକ୍ ଲଗାଇଦେଲା। କିନ୍ତୁ ଗାଡ଼ି ମାଲିକ ଜଣକ ନିଜ ଗାର୍ଲଫ୍ରେଣ୍ଡ ଉପସ୍ଥିତିରେ ଟିକେ ଭାଉ ଦେଖେଇ ପୋଲିସ ସହ ଖରାପ ବ୍ୟବହାର କଲା। ଏମିତିକି ପୋଲିସ ବର୍ଦ୍ଦି ହଟେଇ ଦେବାର ଧମକ ବି ଦେଲା। ପୋଲିସ ଜଣକ ନିଜ ବୁଦ୍ଧିମତାର ପରିଚୟ ଦେଇ କିଛି କହିଲେ ନାହିଁ।
तेरे को वर्दी का चोरेगा, वर्दी का साला चीर दूंगा बीच में से।
କିନ୍ତୁ ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସହ ଏମିତି ବ୍ୟବହାର କେତେ ମହଙ୍ଗା ପଡ଼ିପାରେ, ମହାଶୟ ଏକଥା ପରେ ଜାଣିଲେ।
वो पहले सोचना मांगता था ना।
କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିଲା। ଫ୍ରେଣ୍ଡସ୍, ମଦ ପିଇ ଗାଡ଼ି ଚଲାଇବା ଇଲିଗାଲ ଅଟେ, କିନ୍ତୁ ତଥାପି ବହୁତ ଲୋକ ଏହି ନିୟମକୁ ଭାଙ୍ଗୁଥିବାର ଦେଖାଯାଏ। ଏହି ଭିଡ଼ିଓରେ ବି ମଦ ନିଶାରେ ଚୁର୍ ଥିବା ଏହି ଝିଅଟି ଟ୍ୟାକ୍ସି ଡ୍ରାଇଭରଠୁ ତା ଗାଡ଼ି ଛଡ଼ାଇ ନେଲା ଏବଂ ଓଲଟା ତାକୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲା। କିନ୍ତୁ ଡ୍ରାଇଭର ଜଣକ ନିଜ ବୁଦ୍ଧିମତାର ପରିଚୟ ଦେଇ ଝିଅଟିକୁ କିଛି ନ କହି ମୋବାଇଲରେ ସବୁକିଛି ରେକର୍ଡ କରିନେଲେ।
अच्छा।
हाँ, अब गाली दो।
अच्छा।
अब गाली दो ना।
पुलिस।
ଏବଂ ପୋଲିସକୁ କଲ୍ କରିଦେଲେ। ପୋଲିସ ଆସିବା ପରେ ନା କେବଳ ଝିଅଟିର ନିଶା ଉତରିଗଲା, ବରଂ ଏମିତି କାମ ପାଇଁ ତାକୁ ଦଣ୍ଡ ବି ମିଳିଲା। ଫ୍ରେଣ୍ଡସ୍, ଏହି ଆମାଜିଂ ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 6 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ କଥାରେ ଅଛି, ସେୟାରିଂ is caring.